ସମଲେଇ, ଜୁହାର ସମକୁ। ସ୍ୱାଗତ କରୁଛେ ଆପଣମାନଙ୍କୁ ସେଠ ପରିବାର ସମ୍ବଲପୁରୀ ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆସୁନ୍, ଆଜି ମୁଇଁ କାଣା କାଣା କରୁଛେଁ ଯେ ଆପଣଙ୍କୁ ଦେଖାଉଛେଁ ମୋ ରୁଟିନ୍ଟା। ମୁଇଁ ରୁଟି ତରକାରୀ ବନେଇ ସାରିଲିନ, ଅମୃତଭଣ୍ଡା ତରକାରୀ ବନେଇଛେଁ ଆଉ ରୁଟି ବନେଇଛେଁ। ତ ଇହାନି ମୁଇଁ ଖାଇବାର୍ ଲାଗି ଏଇଟା ବାଢ଼ୁଛେଁ। ତ ଆସୁନ୍, ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତାପରେ ଖାଇ ଖୁଆ ସାରିଲେ ଫେର୍ ଆପଣଙ୍କର ସାଙ୍ଗେ ଭେଟ ପଡ଼ମି, କାଣା କାଣା ରାନ୍ଧମା ଯେ ଫେର୍ ଦେଖାମି। ସେତେବେଳେ ତକ୍ ରହୁଛେଁ। ତ ଦେଖୁନ୍, ଏଇଟା ମୁଇଁ ରୁଟି ଆଉ ଅମୃତଭଣ୍ଡା ତରକାରୀ କରିଛେଁ। ଏଇଟା ଶୁଖା ରୁଟି କରିଛେଁ, ପେଟ୍ ପେନ୍ ଖରାପ ହଉଛେ ବୋଲିକିରି। ଆଉ ଖାଇ ଖୁଆ ସାରୁଛେଁ ଆର୍ ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେଁ ମୁଇଁ। ତ ଠିକ୍ ଅଛି, ମୁଇଁ ଏଇଟା ଚାହା ଚୁଇ ସବୁ ପିଇ ପୁଆ କରି ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେଁ ଫେର୍ ଥରେ। ଆଉ ମୋର୍ ଭାତ ଆଉ ଦାଏଲ୍ ବି ହେଇଗଲାନ, ଚାହା ପିଉନ୍ ପିଉନ୍। ତ ଆଜି କାଣା ରାନ୍ଧମା ଯେ ମୁଇଁ ଆପଣଙ୍କୁ ଦେଖାମି। ଆଜି ଚିକେନ୍ ଅନା ହେଇଛେ, ଚିକେନ୍ ରାନ୍ଧମା। ତ ମୁଇଁ କେନ୍ତାକି ରାନ୍ଧସି ଚିକେନ୍ ଆପଣଙ୍କୁ ନିଶ୍ଚୟ ଦେଖାମି। ତ ସେଥିଲାଗି ମୋତେ ଟିକେ ଇହାଦେ ଚୁଇଲ୍ ଜାଲବାକେ ପଡ଼ବା। ମୁଇଁ ଆଜି ଚୁଇଲ୍ରେ ରାନ୍ଧମି ଚିକେନ୍ ଆର୍ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଆସୁନ୍, ମୁଇଁ କେନ୍ତା କରି ଚିକେନ୍ ରାନ୍ଧସି ଯେ ଆପଣଙ୍କୁ ଦେଖାମି, ଆସୁନ୍। ତ ଦେଖୁନ୍, ଏଇଟା ହଉଛି ଚିକେନ୍, ଦେଶୀ ଚିକେନ୍ ଏ। ଆଉ ଏଇଟା ମୁଇଁ କେନ୍ତା କରି ରାନ୍ଧମି ଯେ ଆପଣମାନଙ୍କୁ ଦେଖଉଛେଁ। ଚିକେନ୍ରେ ମୁଇଁ ଦେଖୁନ୍ ଏଇଟା ୱେଲ୍ କାଟିଛେଁ, ଏଇଟା ତିନି ଚାରିଟା ଛୋଟ ଛୋଟଟା କାଟିଛେଁ ବୋଲୁନ୍ ତ। ଆଉ ଏଇଟା ମୁଇଁ ଲଗାମି, ତାମାନେ ପରଝିମି ଏଇଟା। ଆଉ ତାର୍ ଲାଗି ମସଲା ବାଟିଛେଁ, ଏଇଟା ଜିରା, ଧନିଆ, ଅଦା, ଲେସୁନ୍ ଦେଇକରି। ଆଉ ମୁଇଁ ମିର୍ଚା ନାଇଁ ବାଟି, ମିର୍ଚା ପାଉଡ଼ର ଲଗାମି ବୋଲିକରି। ତ ଆସୁନ୍, ସିଆଡ଼େ ମୁଇଁ ଚୁଏଲ୍ ଜଲେଇ ସାରିଲିନ, କଢ଼େଇ ବସେଇ ସାରିଲିନ, ଆଉ ମୋର୍ ତେଲ୍ ବି ଗରମ ହେଇଗଲାନ। ଦେଖୁନ୍, ମୁଇଁ ତେଲ୍ ଗରମ ତେଲ୍ ଏଇଟା ଚିନି ଟିକେ ପକାଲି, କାଏଁଥିଲାଗି ବେଲେ ମାଂସଟା କଲର୍ ଆସ୍ବା ବୋଲିକରି। ଆଉ ଚିନି ପକାଲେ ମାଂସରେ କଲର୍ ଆଏସି। ତେଲ୍ରେ ପକାବେ ଆଉ ଦେଖୁନ୍ କେନ୍ତା ଫୁଟ୍ବା ହେଟା, ଗୁଟେ ଲାଲିଆ ଟାଇପ୍ର କଲର୍ ଆସ୍ବା ଫୁକା ଫୁକା ହେଇକରି। ତ ସେନ୍ତା ହେଲେ ଯାକ କଲର୍ ଆଏସି। ଦେଖୁନ୍, ସେ କଲର୍ଟା ଏଇଟା ଆସ୍ଲାନ। ତାପରେ ମୁଇଁ କାଣା କର୍ମି, ଇହାଦେ ଏଇଠୁ ପିଆଜ ଦେଇଦେମି। ଯେନ୍ କାଟିଥିଲି ପିଆଜ, ସେ ପିଆଜକେ ଦେଇକରି କଷି ନେମି ଲାଲ୍ ହେବାର୍ ତକ୍। ଦେଖୁନ୍, ପିଆଜ ବି ଲାଲ୍ ହେଇଗଲାନ। ଦୁଇଥର ତିନିଥର ଏନ୍ତା କରି ଭାଜି ନେଲେ, ଉଲ୍ଟେ ପୁଲ୍ଟେ କରି ନେଲେ ଗୁଟେ ସାଇଡ଼୍ ହେଇଯାଏସି। ତ ସବୁଆଡ଼େ ଏଇଟା ଦେଖୁନ୍ ଲାଲ୍ ହେଇଗଲା। ତାପରେ ମୁଇଁ କାଣା କର୍ମି, ଇହାଦେ ଲାଲ୍ ହେଇଗଲା ପରେ ମସଲା ଦେମି। ଏଥୁ ଯେନ୍ ବାଟିଥିଲି ମସଲା, ସେଟା ମୁଇଁ ଦେଇକରି କଷମି ଇହାଦେ। ଦେଖୁନ୍, ଦେଇନେଲି ଏଇଟା, ଏନ ହଲ୍ଦି ବି ଦେଇଦେଲି। ଆଉ ଏଇଟା ମୁଇଁ କଷୁଛେଁ ଲାଲ୍ ହେବାର୍ ତକ୍ ପୁରା। ଦେଖୁନ୍, 5 ମିନିଟ୍ ତକ୍ କଷଲି। ତାପରେ ଦେଖୁନ୍ କେନ୍ତା ତଲି ଲାଗଲା ଲାଗଲା ବାଗିର୍ ହେଇଛେ, ମସଲା ଲାଲ୍ ଲାଲ୍ ହେଇଛେ। ହେନ୍ତା ହେଲେ ମୁଇଁ ପାଏନ୍ ଟିକେ ବାଗି ଦେଇଦେସି ଆଉ ସବୁ ମସଲାକେ ପୁରା ଆନି ଆଏସି ହେନ୍ତା କରି ଚାମଚରେ। ଆଉ ଫେର୍ ଥରେ ଭାଜ୍ସି ହେନ୍ତା, ଫେର୍ ତଲି ଲାଗ୍ବା, ମସଲା ଲାଲ୍ ଲାଲ୍ ହେଇକି ଲଟକି ଲଟକି ବସ୍ବା କି ଫେର୍ ଟିକେ ପାଏନ୍ ଦେଇନେସି। ହେନ୍ତା କରିକି ମୁଇଁ ମସଲା ଭାଜ୍ସି। ଆଉ ଏଖା ପାରିକି ପାଏନ୍ ବହୁତ୍ ନାଇଁ ଦିଏଁ, ହେନ୍ତା କଲେ କଲର୍ ବି ବଢ଼ିଆ ଆଏସି ଆଉ ମସଲା କଞ୍ଚା ବି ନାଇଁ ରହେ। ତ ମୁଇଁ ହେନ୍ତା କରି ମସଲା କଷସି। ଦେଖୁନ୍, ତାପରେ ଇହାଦେ ମୁଇଁ ମାଂସ ଲଗାମି। ମସଲାରେ ତ ହଲ୍ଦି ଲଗେଇଥିଲି, ମାଂସ ଲଗେଇକି ନୁନ୍ ନୁନା ଲଗେଇ ଦେସି ହେଟା ମୁଇଁ। ଆଉ ତାପରେ ସବୁଆଡ଼େ ମସଲା ଏନ୍ତା ମେଲି ହେଇଯିବା, ମେଲି ହେଇଯିବା ବୋଲିକିରି ମୁଇଁ ଦେଖୁନ୍ ହେଟା ସବୁଆଡ଼େ ମସଲା ଲଗେଇଦେଲି। ତାପରେ ଡାବି ନେମି ଇହାଦେ। ତାପରେ ମୁଇଁ ଏଇଟା ମୋର୍ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖୁନ୍ ଘରେ କେନ୍ତାକି ଦୋସା ବନେଇକରି ଖାଏସନ୍, ମୁଇଁ ସେଟା ଆପଣମାନଙ୍କୁ ମୁଇଁ ଦେଖାମି, ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ସିଆଡ଼େ ତ ମୋର୍ ମସଲା ହଉଛେ, ଆଉ ଇଆଡ଼େ ଦେଖୁନ୍ ମୁଇଁ ଏଇଟା ଆପଣଙ୍କୁ ଦେଖଉଛେ ଏନ୍ତା କର୍ମା। ତାପରେ ଦେଖୁନ୍, ଏଇଟା ମୁଇଁ ମାଂସ ଯେନ୍ ମସଲା କଷିଥିଲି, ଦେଖୁନ୍ ମଝିରେ ଚେକ୍ କରିକିରି ପାଏନ୍ ଟିକେ ଦେଇ ଦେଇଥିଲି, ମୁଇଁ ଆପଣଙ୍କୁ ନାଇଁ ଦେଖେଇ ପାରିଲି। ଆଉ ଦେଖୁନ୍, ଏଇଟା ମୁଇଁ ଚେକ୍ କରିକି ଦେଖୁଛେଁ ମାଂସ ସିଝିଲାନ କିନି ବୋଲିକରି। ମାଂସ ସିଝିଗଲାନ। ଅଧା ଘଣ୍ଟାରୁ 45 ମିନିଟ୍ ତକ୍ ମୁଇଁ ପାଏନ୍ ଟିକେ ଦେଇକରି ଖାପିଥିଲି ହେଟା। ତାପରେ ଦେଖୁନ୍, ଇହାଦେ ମିଟ୍ ମସଲା ଦେଇ ଦଉଛେଁ ଏଇଟା ମୁଇଁ। ମିଟ୍ ମସଲା ଦେଲା ପରେ ଫେର୍ କାଣା ଦେମି ଯେ ଦେଖଉଛେଁ ଆପଣମାନଙ୍କୁ। ମୁଇଁ କାଣା କରିଥିଲି, ଏଇଟା ପାତଲଘଣ୍ଟାକୁ ଟିକେ ବାଟି ଦେଇଥିଲି। କାଏଁଥିଲି ବେଲେ ପାତଲଘଣ୍ଟା କାଟି କରିଦେଲେ ବି ଆପଣମାନେ ଚଲ୍ବା, ହେଲେ କିନି ବାଟି କରିଦେଲେ କାଣା ହେସି କି ଝୋଲ୍ ଟିକେ ମୋଟା ରହେସି ଆଉ ତୁନ୍ ଭଲ୍ ବି ଦିଶସି ଆଉ ଭଲ୍ ବି ଲାଗ୍ସି। ସେଥିର୍ଲାଗି ମୁଇଁ ବାଟି କରି ଦେସି। ଆପଣମାନେ ଚାହିଁଲେ କାଟିକି ବି ଦେଇପାରବେ। ଆଉ ତାପରେ ଆଉ ଟିକେ ପାଏନ୍ ଦେଇକରି ମୁଇଁ ଏଟାକେ ଇହାଦେ ଡାବି ନେମି। ଦେଖୁନ୍, 10 ମିନିଟ୍ ତକ୍। ଦେଖୁନ୍ କେନ୍ତା କଲର୍ ବି ଆସିଗଲା ଏଇଟା। ଆଉ ତାପରେ ଦେଖୁନ୍ କଲର୍ କେନ୍ତା ଆସିଛେ। ମୁଇଁ କଲର୍ କୁଲର୍ କିଛି ନାଇଁ ଦେଇ। ତାପରେ ଦେଖୁନ୍, ଧନିଆ ପତ୍ର ଏଇଟା ଦେଇ ଦଉଛେ ମୁଇଁ ଇହାଦେ। ଆର୍ ମୋର୍ ମାଂସ ତୁନ୍ ହେଇଗଲା।
ଦେଖୁନ୍, ଚୁଲିରେ ରାନ୍ଧିଛେ ମୁଇଁ, ବହୁତ ଟେଷ୍ଟ ଲାଗ୍ବା। ଆଉ ଦେଖୁନ୍, ଇହାଦେ ମୁଇଁ କାଣା କରୁଛେଁ, ମାଂସ ରାନ୍ଧି ସାରିଲି, ଘରକେ ଆଣଲି। ତାପରେ ମୁଇଁ ସମସ୍ତଙ୍କ ଲାଗି, ଏଇଟା ଛୁଆମାନେ ଆମର୍ ଅଛନ୍ ଘରେ, ତ ଭଲ୍ ମନ୍ଦ ରାନ୍ଧଲେ ଏନ୍ତା ଏକଲା ଖାଇ ନୁହେଁ, ଆମେ ସମସ୍ତେ ଦିଆ ନିଆ ହେଇକରି ଖାଏସୁଁ। ତ ସମସ୍ତଙ୍କ ଲାଗି, ସବୁ ଛୁଆଙ୍କ ଲାଗି ମୁଇଁ ଏଇଟା ବାଢ଼ୁଛେଁ। ତାପରେ ବାଢ଼ି ସାରିଲେ କାଣା କର୍ମି, ଆମେ ତାପରେ ଖାଏମୁ। ସବୁ ଛୁଆଙ୍କୁ ଦେଇଦୁଆ ସାରିଲେ ହେଟା ସମସ୍ତଙ୍କ ଲାଗି ଟିକେ ଟିକେ ଏଇଟା ବାଢ଼ୁଛେଁ। ଆଉ ଏଇଟା ବାଢ଼ି ସାରିଲେ ଦେଖୁନ୍, ତାପରେ ଆମର୍ ଲାଗି ଛୁଆ ତ ମୋର୍ ଖାଇସାରିଲାନ, ତାହାକେ ମୁଇଁ ଖୁଆଇ ସାରିଲିନ। ତାପରେ ତାର୍ ବାପାକେ ଖାଇବାକେ ଦଉଛେଁ। ତାର୍ ବାପା ଖାଇସାରିଲେ ମୁଇଁ ଖାଏମି। ତାପରେ ଆପଣମାନଙ୍କ ସାଙ୍ଗେ ଫେର୍ ଆମେ ଖୁଇନା ଖୁଇନି ମାଜି ସାରିଲେ ଫେର୍ ଆମେ ଆପଣଙ୍କ ସାଙ୍ଗେ ଭେଟ୍ ପଡ଼୍ମି, ଫେର୍ କଥାବାର୍ତ୍ତା ହେମା। ମୁଇଁ ଚିକେନ୍ ଏନ୍ତା କରି ରାନ୍ଧସି, ଆପଣମାନେ ତ ବହୁତ ବଢ଼ିଆ କରି ରାନ୍ଧୁଥିବେ। ତ ମୋରଟା ଏନ୍ତା କରି ରାନ୍ଧି ଦେଖିବେ ଇ ପ୍ରୋସେସ୍ରେ, ଆଉ ଭଲ୍ ଲାଗଲେ ଲାଇକ୍ଟେ ନିଶ୍ଚୟ କରିବେ। ତ ଆସୁନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଆପଣଙ୍କ ସାଙ୍ଗେ ଏଇଟା ଖାଇ ଖୁଆ କରି ଖୁଇନା ଖୁଇନି ମାଜିକରି ଭେଟ୍ ପଡ଼ୁଛେ। ଲାଇନ୍ ପଲେଇ ଯାଇଛେ, ବହୁତ ଗରମ ଲାଗୁଛେ। ଆଉ ମୋର୍ ଦେଶୀ ଚିକେନ୍ ରେସିପି ଆପଣଙ୍କୁ କେନ୍ତା ଲାଗଲା? ଆପଣମାନେ ତ ବଢ଼ିଆ ରାନ୍ଧୁଥିବେ। ତ ମୁଇଁ ଦେଶୀ ଚିକେନ୍ ରାନ୍ଧିଲେ ହେନ୍ତା ରାନ୍ଧସି, ଆର୍ ଆପଣମାନେ ନିଶ୍ଚୟ ଦିନେ ଏନ୍ତା ମୋର୍ ଟାଇପ୍ରେ ରାନ୍ଧିକରି ଦେଖିବେ। ଆଉ ଭଲ୍ ଲାଗଲେ ଲାଇକ୍ଟେ କରିବେ, ଆଉ ଭଲ୍ କି ଖରାପ ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ, ମୋର୍ ଭିଡ଼ିଓରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାଟା ତ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଛେ, ମୋର୍ ନୋଟିଫିକେସନ୍ ଆପଣମାନଙ୍କ ନିକେ ଯିବା, ଆଉ ଆପଣମାନଙ୍କୁ ମୁଇଁ ଯେତେ ବି ଭିଡ଼ିଓ ପଠଉଛେ ଆପଣଙ୍କ ନିକେ, ମୋର୍ ଭିଡ଼ିଓ ଆପଣମାନେ ପହିଲା ଦେଖିପାରିବେ। ତ ଆଜି ଲାଗି ଏତ୍କି ରହୁଛେ ମୁଇଁ। ଜୟ ମା ମାଉଲି, ଜୟ ମା ସମଲେଇ। ଆଉ ଫେର୍ ଦେଖା ହେମା ଆମେ ନେକ୍ସଟ ଭିଡ଼ିଓ।